ଫେବୃଆରୀରେ ଓମିକ୍ରନ୍ ସଂକ୍ରମଣର ସଂଖ୍ୟା ଶୀର୍ଷରେ ପହଞ୍ଚିବ। ଏଭଳି ଏକ ଅନୁମାନ କରିଛି କୋଭିଡ-19 ସୁପର ମଡେଲ କମିଟି। ଏହାର ଅର୍ଥ ନୂଆବର୍ଷ ଆରମ୍ଭରୁ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପକ ଭାବରେ ବଢ଼ି ଚାଲିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, ଓମିକ୍ରନ୍ ସଂକ୍ରମଣ ଖୁବ୍ ଜୋରରେ ବ୍ୟାପି ଚାଲିଛି ଏବଂ ପ୍ରତି 1.5ରୁ 3 ଦିନ ମଧ୍ୟରେ ଦୁଇଗୁଣା ହେଉଛି। ସେପଟେ ବିଦେଶରେ ସ୍ଥିତି ସଙ୍ଗୀନ। ୟୁରୋପୀୟ ରାଷ୍ଟ୍ରରେ କଟକଣା ବଢ଼ୁଛି। ଫ୍ରାନ୍ସରେ ବିଜୁଳି ବେଗରେ ବ୍ୟାପୁଛି ସଂକ୍ରମଣ। ଏଭଳି ସ୍ଥିତିରେ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ କରିଥିବା ପୂର୍ବାନୁମାନ ଦେଶ ଏକ ବଡ଼ ସଙ୍କଟକୁ ସାମ୍ନା କରିବାକୁ ଯାଉଥିବା ସଂକେତ ଦେଉଛି। ଦୈନିକ 14 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବେ ବୋଲି ସରକାର କହିଛନ୍ତି। ଆଶ୍ୱସ୍ତିର କଥା ହେଉଛି, ଭାରତରେ ଯେହେତୁ ଭ୍ୟାକ୍ସିନ୍ ନେଉଥିବା ଲୋକଙ୍କର ସଂଖ୍ୟା ଓ ସେରୋ ସର୍ଭେର ପଜିଟିଭ୍ ରିପୋର୍ଟ ସଂଖ୍ୟା ଅଧିକ, ତେଣୁ ବହୁ ସଂଖ୍ୟାରେ ଲୋକ କେବଳ ସଂକ୍ରମିତ ହେବେ, ହେଲେ ବିପଦର ସାମ୍ନା କରିବେ ନାହିଁ ବୋଲି ଅନୁମାନ କରାଯାଉଛି।
ଟିକେ ମେ ଜୁନ୍ ମାସର କଥା ମନେ ପକାନ୍ତୁ। କେଉଁଠି ବେଡ୍ ନାହିଁ, କେଉଁଠି ଆଇସିୟୁ ଅଭାବ, ଅମ୍ଳଜାନ ଅଭାବରୁ ରୋଗୀଙ୍କ ମୃତ୍ୟୁ। ସେତେବେଳେ ସାରା ଦେଶରୁ ଏଭଳି ଖବର ଆସୁଥିଲା ଆଉ ଦେଶରେ କରୋନାର ଦ୍ୱିତୀୟ ଲହର ଯେମିତି ତାଣ୍ଡବ ରଚିଥିଲା। ହେଲେ ଏବେ ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ଆଗକୁ କ'ଣ ରହିପାରେ ସମ୍ଭାବ୍ୟ ସ୍ଥିତି, ତାକୁ ନେଇ ଏକ ଚିନ୍ତାଜନକ ଆକଳନ ହୋଇଛି। ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍, ଦୈନିକ ଆସିପାରେ 14 ଲକ୍ଷ ପଜିଟିଭ। ୟୁରୋପୀୟ ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଚିନ୍ତାଜନକ ଭାବରେ ବଢ଼ି ଚାଲିଥିବା ବେଳେ ଭାରତରେ ସମ୍ଭାବ୍ୟ ସ୍ଥିତି ନେଇ ସତର୍କ କରାଇଛନ୍ତି କୋଭିଡ-19 ଟାସ୍କଫୋର୍ସ ମୁଖ୍ୟ ଡାକ୍ତର ଭି.କେ. ପଲ୍। ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରେ ସଂକ୍ରମଣର ହାରକୁ ଲକ୍ଷ୍ୟ କରି ସେ ଯେଉଁ ଆକଳନ କରିଛନ୍ତି, ତା ଅନୁସାରେ ଭାରତରେ ଦୈନିକ ସଂକ୍ରମଣ 14 ଲକ୍ଷ ହୋଇପାରେ। ସେ କହିଛନ୍ତି, ଏହି ଦୁଇ ଦେଶର ଲୋକସଂଖ୍ୟା ହିସାବରେ ଭାରତର ଲୋକସଂଖ୍ୟା ବହୁତ ଅଧିକ, ତେଣୁ ଭାରତରେ ସଂକ୍ରମଣ ମଧ୍ୟ ଅଧିକ ହେବ। ଏପରିକି ଦିନକୁ 14 ଲକ୍ଷ ପର୍ଯ୍ୟନ୍ତ କେସ୍ ଆସିପାରେ ବୋଲି ଡାକ୍ତର ପଲ୍ ପୂର୍ବାନୁମାନ କରିଛନ୍ତି। ତେଣୁ ସମ୍ଭାବ୍ୟ ସ୍ଥିତି ନେଇ ଅବହେଳା ନ କରି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
पूरी तरह से कहना कि डेल्टा है, दोबारा वाला डेल्टा है, ओमिक्रॉन की, ये इमर्ज हो रहा है। लेकिन the fact is at this very time the surge being experienced in UK is to the tune of 14-15 lakh per day. Mild है कहा जा रहा है, वो भी देख रहे हैं। हॉस्पिटल का अभी इतना हेल्थ सिस्टम पे प्रेशर नहीं है, वो भी हम देख रहे हैं। लेकिन ये सब कुछ एक इमर्जिंग सिनेरियो है, कहाँ जाएगा कहना मुश्किल है, अनएक्सपेक्टेड सिनेरियो है।
ସେପଟେ ୟୁରୋପରେ କରୋନାର ହଟସ୍ପଟ ପାଲଟିଥିବା ବ୍ରିଟେନରେ ସଂକ୍ରମଣ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ଶୁକ୍ରବାର ବ୍ରିଟେନରେ ଗୋଟିଏ ଦିନରେ 93,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ରିଟେନରେ ଦୈନିକ ସଂକ୍ରମଣର ରେକର୍ଡ ଭାଙ୍ଗିଛି। ଲଗାତାର 3 ଦିନ ହେବ ବ୍ରିଟେନରେ ଦୈନିକ ସଂକ୍ରମଣ 85,000 ଉପରେ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ଚିନ୍ତାଜନକ। 3 ଦିନରେ 3201 ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଛୁଇଁବାକୁ ବସିଲାଣି। କରୋନା ପ୍ରକୋପକୁ କମ୍ କରିବା ପାଇଁ ବ୍ରିଟେନ ସରକାର ଟିକାକରଣକୁ ଜୋରଦାର କରିଛନ୍ତି। ଖାଲି ବ୍ରିଟେନ ନୁହେଁ, ଦକ୍ଷିଣ ଆଫ୍ରିକା ଓ ଆମେରିକାରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଛି। ସେପଟେ ଭାରତରେ ଗତ 20 ଦିନ ହେବ ଦୈନିକ ସଂକ୍ରମଣ 10,000 ତଳେ ରହିଛି। ଦେଶରେ ଏବେ ଆର୍ ଭ୍ୟାଲ୍ୟୁ ସ୍ଥିର ରହିଛି। ଦେଶରେ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରୁ 50% ଦୁଇଟି ଯାକ ଡୋଜ୍ ନେଇ ସାରିଲେଣି। ତେଣୁ ଓମିକ୍ରନ୍ ପ୍ରଭାବ କମ୍ ରହିବ ବୋଲି କିଛି ବିଶେଷଜ୍ଞ ଅନୁମାନ କରୁଛନ୍ତି। Bureau report, Kanak news.